କ'ଣ ଖାଉଛ? ସେଟା କ'ଣଟା? ବାନାନା। ବର୍ଗର। ବର୍ଗର କିଏ କରିଛନ୍ତି? ପାପା। ପାପାକୁ thank you କହିଛ?
Welcome ବେଟା।
ବେଟା। ବର୍ଗର କେମିତି ଲାଗୁଛି? ଏଇଠି ରହିଲେ ହଜବେଣ୍ଡ, ତାଙ୍କୁ ଭୋକ ଲାଗୁଛି, ସେ ଖାଇ ଦେଉଛନ୍ତି। କ'ଣ ଖାଉଛ? ବର୍ଗର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆଜି ଆମର ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟ ହଜବେଣ୍ଡ ବନେଇଛନ୍ତି ବର୍ଗର, ତା ସହିତ ଜିଲିପି, ଆଉ ଅଛି ଗୋଟେ ପିଠା। ଏଇଟା ମମିର।
ଆଜି ମମିର ଛୁଟି, ବାପା ଆଜି ବ୍ରେକଫାଷ୍ଟ କରିଛି କୁହ।
ଆଜି ମମିର ବ୍ରେକଫାଷ୍ଟ ବନେଇବାରୁ ଛୁଟି, ମାନେ ମୋର ଆଜି ବ୍ରେକଫାଷ୍ଟ ବନେଇଛନ୍ତି ହଜବେଣ୍ଡ। ମୋର ବ୍ରେକଫାଷ୍ଟ ବନେଇବାରୁ ଛୁଟି, ମୁଁ ଲଞ୍ଚ ବନେଇବି। ଲଞ୍ଚ ବି କେମିତି ବନା ହେବ ଦେଖେଇବି ମୁଁ ଆପଣଙ୍କ ସହିତ। ଆମେ ଫ୍ୟାମିଲିର ଚାରି ଜଣ, କିନ୍ତୁ ଚାରି ଜଣଙ୍କର ଚାରି ରକମ ରନ୍ଧା ହେବ। ମାମାଙ୍କର ମୋର ମାଛ, ହଜବେଣ୍ଡ ମାଛ ଖାଇବେନି, ତାଙ୍କର ପନିର। ମାମୁନ ମାଛ ଖାଇବନି, ପନିର ଖାଇବନି, ତାର ଏଗ୍। ତ ଏଇଭଳିଆ। ଆଉ ମାମାଙ୍କର ମୋର ତ ଯାହାହେଲେ ହେଇଯିବ, ଆମେ ତ ମାଛ ଖାଇବା। ଏ ଦୁଇ ଜଣଙ୍କର ବହୁତ କମ୍ପ୍ଲେନ୍ ନା। ତୁମର ଏଗ୍, ତୁମେ ଆଜି ମାଛ ଖାଇଦେବ? ମାଛ ଖାଇଦେବ। ସେ ଆଜି ଏଗ୍ ଖାଇବ। ବର୍ଗରଟା ଆଜି ବଢ଼ିଆ ହେଇଛି ନା ମାମା? ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ଆସିଗଲିଣି ରୋଷେଇ କରିବି ବୋଲି। ତ ଆଜି ବହୁତ ମାନେ ଝଞ୍ଝଟ ରୋଷେଇ ସହିତ, ସମସ୍ତଙ୍କର ଅଲଗା ଅଲଗା। ତ ଏଇଠି ଦେଖନ୍ତୁ, ମୁଁ ଭଜା ବସେଇଛି। ତ ଭେଣ୍ଡି ଆଳୁ ଭଜା ହେଉଛି, ତାପରେ ପୁଣି ମାଛ ହେବ, ପନିର ହେବ, ଗେଲୁର ଅଣ୍ଡା ହେବ। ତ ଚାଲନ୍ତୁ, ମୁଁ ରୋଷେଇ କରେ, ତାପରେ ମିଶୁଛି ଆପଣଙ୍କ ସହିତ। ଦେଖିବା ଚାଲନ୍ତୁ ଗେଲୁ କ'ଣ କରୁଛି। ଗେଲୁ, କ'ଣ କରୁଛ? ମାମା, କ'ଣ କରୁଛ? ସେ ଏ କ'ଣ ହେଉଛି? ଇଏ ଦେଖନ୍ତୁ, ଏ ବଦମାସକୁ ଦେଖନ୍ତୁ। ଆଉ ଏଇଠି ତାର ପୂଜା ଚାଲିଛି ଦେଖନ୍ତୁ। ଏ ସରସ୍ୱତୀ ଠାକୁରଙ୍କୁ ବସେଇଛି, ତାର ଭୋଗ, ପାଣି, ଆଳତି ଏସବୁ କରାହେଉଛି, ତାର ପୂଜା ଚାଲିଛି ଏଠି। ମାମା, ପୂଜା କରୁଛ? ଫ୍ଲାଗଟା କେଉଁଠି ରହିଲା ମୁଁ ଜାଣିନି ତ। ସେ ଗୋଟେ ଫ୍ଲାଗ ଧରିକି ସକାଳଠୁ ବୁଲୁଥିଲା, ତ ସେଟାକୁ ସେ କେଉଁଠି ରଖିଦେଇଛି। ତ ଘରେ ଦେଖନ୍ତୁ ଲୁଗାପଟା ଶୁଖା ହେଇଛି, ତାକୁ ଆଭଏଡ଼ କରିବେ ବର୍ଷା ଦିନ ପାଇଁ। ତ ଘରେ ଶୁଖା ହେଉଛି ଲୁଗା। ବହୁତ ଜୋରରେ ବର୍ଷା ହେଉଛି ଆଜି ସକାଳଠୁ, ବହୁତ ବର୍ଷା। ତ ସେଥିପାଇଁ ସବୁ ଘର ଯାକ ଲୁଗାପଟା ଭର୍ତ୍ତି। ତ ଆଜି ମାଛ ଖିଆ ହେବ, ବହୁତ ଦିନ ପରେ ମାଛ ଖିଆ ହେଲା, ଯେହେତୁ ଦୁର୍ଗା ପୂଜା ଥିଲା, ତ ସେଟା ନଗଲେ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମୁଁ ମାଛ ଭାଜିଛି। ଯେତିକି ରନ୍ଧା ହେବ ସେତିକି ଭାଜିଛି, ଆଉ ବାକି ମାଛକୁ ମୁଁ ଫ୍ରିଜରେ ସେମିତି। ଫ୍ଲାଗଟା ମାମା ଜେଜ କାଟି ଦେଇଛନ୍ତି। ତ ବାକି ମାଛକୁ ମୁଁ ଫ୍ରିଜରେ ସେମିତି ଷ୍ଟୋର୍ କରିଦେଲି। ଯେଉଁଦିନ ରନ୍ଧା ହେବ ସେଇଦିନ ଭଜା ହେବ, ସେଇଦିନ କରାହେବ। ତ ଭାଜିକି ରଖିଦେଲେ ତାର ଗୋଟେ ଫ୍ରେଶ୍ ସ୍ମେଲଟା ଆସେନି, ତ ସେଥିପାଇଁ ମୁଁ ସେମିତି କଞ୍ଚା ହିଁ ତାକୁ ଷ୍ଟୋର୍ କରିଦିଏ ଡିପ୍ ଫ୍ରିଜରେ। ତ ତାପରେ ଯେବେ ରନ୍ଧା ହେବ ସେବେ କାଢ଼ା ହେବ, ଭଜା ହେବ। ଆଉ ଏ ପାଖରେ ହଜବେଣ୍ଡଙ୍କର ପନିର କରିବି, ତ ସେଥିପାଇଁ ପନିର ଟିକେ ଫ୍ରାଏ କରୁଛି, ହାଲକା ଖାଲି ଟିକେ ଫ୍ରାଏ କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି। ଏବେ ଆମେ ତରକାରୀ କରିବା। ଫ୍ରେଣ୍ଡସ୍, ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ଆଉ ସାର୍ଙ୍କର ପନିର ବି କରିଦେଇଛି, ଗେଲୁର ଅଣ୍ଡା ବି ସିଝେଇ ଦେଇଛି। ତ ବାସ୍, ଆମର ଲଞ୍ଚ ରେଡ଼ି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି। କରୁଥିଲ କ'ଣ କରୁଥିଲ? ଦେଖ ଦେଖ, ଏ ପିଲାଟା ଲୁଚି ଲୁଚି କ'ଣ ଖାଉଛି? କ୍ୟାରେଟ୍ ଖାଉଛି, ବଦମାସ। ମୁଁ ଏଠି ସାଲାଡ଼ କାଟିକିନା ରଖିଛି, ସେ ଟିକେ ଟିକେ ଦୌଡ଼ିକି ଆସିବ। କ୍ୟାରେଟଟା ତାର ଏତେ ଫେଭରାଇଟ୍ ଯେଉଁ, ତ ଆସିବ ସେ ଗୋଟେ କ୍ୟାରେଟ୍ ନେଇକି ପଳେଇ। କ'ଣ ହେଉଛି? କ'ଣ ଖାଉଛ?
କ'ଣ ଖାଉଛ ପଚାରିଲେ।
ଫିସ୍ ଖାଉଛି, ଫିସ୍।
ଆଉ?
ଆଉ ଭେଣ୍ଡି ଆଳୁ ଭଜା, ସାଲାଡ଼, ଆଉ ସାର୍ ଟିକେ ଦେଲେ ପନିର। କ'ଣ କେତେ ପାଖରୁ ଆଣିକି ଦେଖେଇବ ନା? ମୁଁ ମାମା ସେଠି ପଚାର ବସିଛନ୍ତି, ତାଙ୍କୁ ପଚାର, ତାଙ୍କୁ ମାଛ ତରକାରୀ କେବେ ହେଇଥିଲା।
ହଁ, ମୁଁ ଆଜି କହିଛି ତା ତୁ କର, ତା ତୁ କର।
ସାର୍ କ'ଣ ଖାଉଛନ୍ତି?
ପନିର।
ଆଉ?
ପନିର କେମିତି ହେଇଛି?
ବଢ଼ିଆ ହେଇଛି।
ତାପରେ ସାଲାଡ଼।
ପୁରା ସାଧା ସାଧା ଖାଇ। ଦହି ସାଲାଡ଼।
ସାଲାଡ଼ ବି ଖାଉଛୁ ଆମେ।
ଆଉ ଭେଣ୍ଡି ଆଳୁ ଭଜା। ଆଜି ବହୁତ ସିମ୍ପଲ୍ ସିମ୍ପଲ୍ ଖାଇବା ନା?
ନା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା ହେଲାଣି, 5ଟା 10 ହେଲାଣି। ଆଉ ମୁଁ ଆଜି ଟିକେ ବି ଶୋଇ ପଡ଼ିଥିଲି ଖାଇସାରିକି। ମୁଁ ତ ଖାଇସାରିକି ଦ୍ୱିପହରେ କେତେବେଳେ ବି ଶୁଏନି, କାହିଁକି ନା ଏଡ଼ିଟିଂ ବଗେରା କାମ ଥାଏ, ତ ସେଇ କାମ କରିବା ପାଇଁ ବସିଯାଏ। ଆଜି ସେମିତି କିଛି ନଥିଲା, ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଲି। ତ ଉଠିଲିଣି 4ଟାରୁ। ଏବେ ଗେଲୁ ବି ଉଠି ସାରିଲାଣି। ତ ଦେଖନ୍ତୁ ସେ କ'ଣ କରୁଛି। ସକାଳ ପୋର ସେ ଗୋଟେ ଫ୍ଲାଗ୍ ଧରିକି ସେତେବେଳୁ ତାର ସେ ଖେଳ ଚାଲିଛି। ଆଉ ଦେଖନ୍ତୁ, ବଦମାସଟାକୁ ଦେଖନ୍ତୁ। ସକାଳ ପୋର ସେ ଫ୍ଲାଗ୍ ଧରିକି ଖେଳୁଛି। ଗୋଟେ ଥର ରଖିଦେଇଥିଲା, ତ ମାମା ତାକୁ ସଫା କରିଦେଇଥିଲେ। ଭାବିଲେ ସିଏ ଆଉ ଖୋଜିବନି ବୋଧେ। ସେ ପୁଣି ଖୋଜିଲା, ତ ପୁଣି ସେ ଓଦା ହେଇଥିଲା, ତାକୁ ଶୁଖା ହେଲା। ପୁଣି ସେ ତାକୁ ଧରିକି ଶୋଇକି ଉଠିଲା ପାଖରୁ ଖେଳିବାକୁ ଲାଗିଛି। ତ ଏବେ ଯିବି ଘର ଫର ଝଟେଇବି, ସନ୍ଧ୍ୟା ଦେବି, ତାପରେ ପୁଣି ମାମୁନ ଖାଇବ। ଖାଇସାରିକି ସେ ଟିକେ ପଢ଼ିବ। କେବେଠୁ ତାର ପାଠପଢ଼ା ହେଇନି। ଯେବେଠୁ ପୂଜା ଫୂଜା ଆସିଛି, ମାର୍କେଟିଂ, ପୂଜା ଏସବୁ ଭିତରେ ରହିକି ମାମାଙ୍କର ଦେହ ଖରାପ ହେଲା, ତାର ଦେହ ଖରାପ ହେଲା, ତେଣୁ ପାଠପଢ଼ା ପୁରା ଠପ୍ ନା ମାମା? ପାଠପଢ଼ା ହେଇନି, ତ ଟିକେ ପାଠପଢ଼ା ହେବ ନା ଆଜି? ଆଜି ମାମୁନ ପାଠ ପଢ଼ିବ? ପାଠ ପଢ଼ିବ? ହଁ। କ'ଣ ପାଠ ପଢ଼ିବ?
A B C.
A B C ସେ ପଢ଼ିବ ଆଜି। ତ ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, ତାପରେ ଆପଣଙ୍କ ସହିତ ମିଶୁଛି। କ'ଣ ହେଉଛି ମାମା? ଫ୍ଲାଗ୍ ଧରିକି ଖେଳୁଛ? ଆଉ ତାର ସେଇଠି ଠାକୁର ବସିଛନ୍ତି। ସକାଳ ପାଖରୁ ସେ ଠାକୁର ବସିଛନ୍ତି, ତାଙ୍କର ପୂଜା ହେଉଛନ୍ତି। ଆଉ ସିଏ ଉଠା ହେଉନି। ସକାଳଠୁ ପୂଜା ଚାଲିଛି ମାଆଙ୍କର ନା? ମାଆଙ୍କର ପୂଜା ଚାଲିଛି ସକାଳଠୁ ନୁହେଁ? ରୁହ, ଏ କ'ଣ ହେଉଛି? ଥାଉ, ଫ୍ଲାଗ୍ ତଳେ ପକାନ୍ତିନି ମାମା, ରଖିଦିଅ। ଫ୍ରେଣ୍ଡସ୍, ଏବେ ରାତି ହେଲାଣି 9ଟା। ଆଉ ଏବେ ଗେଲୁ ଖାଇବ। ତ ତା ପାଇଁ ଏଠି ଦେଖନ୍ତୁ, କ୍ଷୀର ରୁଟି ମୁଁ ରେଡ଼ି କରିକି ରଖିଛି। ଆଉ ଏଠି ପାଖରେ ହଜବେଣ୍ଡଙ୍କ ପାଇଁ ମ୍ୟାଗି ବସେଇଛି। ତ ସିମ୍ପଲ୍ ମ୍ୟାଗି କରିବି। ଦେଖନ୍ତୁ, ତ ଯେହେତୁ ଆଜି ରବିବାର, ତ ରବିବାର ହଜବେଣ୍ଡ ଟିକେ ମ୍ୟାଗି ଖାଇବାକୁ ଚାହାନ୍ତି, ସେଥିପାଇଁ ତାଙ୍କ ପାଇଁ ମ୍ୟାଗି କଲି। ମୁଁ ଖାଇବିନି, ମୁଁ ଗୋଟେ ରୁଟି ଖାଇବି। ଆଉ ସକାଳୁ ଯେଉଁ ପନିର ଆଳୁ ତରକାରୀ କରିଥିଲି, ତ ସେ ତରକାରୀ ଅଛି, ତା ଦେଇ ରୁଟି ଖାଇନେବି। ଆଉ ଗେଲୁ ପାଖରୁ ମୋବାଇଲଟା ଆଣିଲି, ସେ ମୋବାଇଲ ଦେଖୁଥିଲା, ତ ବହୁତ କାନ୍ଦିଲା।
ସେଥିପାଇଁ ତାକୁ ଟିକେ ହଜବେଣ୍ଡ ନେଇଗଲେ। ମୁଁ ଏଠି ମ୍ୟାଗିଟା କରିକି ତାଙ୍କୁ ଦେଇଦେବି, ତାପରେ ମୁଁ ଗେଲୁକୁ ଖୁଆଇବି। ତ ଚାଲନ୍ତୁ, ଗେଲୁ ଖାଇସାରୁ, ତାପରେ ସେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆଜିର ଦିନଟା ଭଲରେ ଭଲରେ କଟିଗଲା। ଏବେ ରାତି ହେଲାଣି 11ଟା, ତ ଶୋଇବା ପାଇଁ ଆମେ ଯିବା। ତ ସେଥିପାଇଁ ଭାବିଲି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ତ ରାତି 11ଟା ବାଜିଲାଣି ଆଉ ଗେଲୁ ବି ଶୋଇନି। ଦେଖନ୍ତୁ, ସେଠି କମ୍ପ୍ୟୁଟର ପାଖରେ ଠିଆ ହେଇକି କ'ଣ କରୁଛି। ଏବେ ସେ ଶୋଇବ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି ବୋଲି। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ତ ଚାଲନ୍ତୁ, ମାମା ଗୁଡ଼୍ ନାଇଟ୍ କହିଦିଅ ସମସ୍ତଙ୍କୁ। ଗୁଡ଼୍ ନାଇଟ୍ କହିଦିଅ ମାମା, ଗୁଡ଼୍ ନାଇଟ୍ କହିଦିଅ, କହିଦିଅ। ସେ ମୋବାଇଲ ନେବ ବୋଲି ତାର ଏମିତି କାନ୍ଦ ଦେଖନ୍ତୁ, ତାର କାନ୍ଦ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ରହୁଛି, ନାଇଟ୍।